ରାଜ୍ୟ ସରକାର ଗର୍ଭବତୀ ମହିଳାମାନଙ୍କୁ ପୁଷ୍ଟିକର ଖାଦ୍ୟ ପ୍ରଦାନ ଓ ଛୋଟ ଛୋଟ ପିଲାମାନଙ୍କ ଶାରୀରିକ ଓ ମାନସିକ ବିକାଶ ପାଇଁ ଗାଁ ଓ ସହରରେ ଅଙ୍ଗନବାଡ଼ି କେନ୍ଦ୍ରମାନ ସ୍ଥାପନ କରୁଥିବା ବେଳେ ବିଭାଗୀୟ ଯନ୍ତ୍ରୀ ଓ ସ୍ଥାନୀୟ ଅଞ୍ଚଳର କିଛି ରାଜନେତାଙ୍କ ହୀନମନା ଯୋଗୁଁ ପିଲାଙ୍କ ଜୀବନକୁ ବାଜିରେ ଲଗାଇ ନିମ୍ନମାନର କାମ ସହିତ ଗାଁରେ ଥିବା ମୁଖ୍ୟ ସରକାରୀ ରାସ୍ତା ଉପରେ ଓ ନଦୀଠାରୁ ଅଳ୍ପ ଦୂରତାରେ ଅଙ୍ଗନବାଡ଼ି ଗୃହ ନିର୍ମାଣ ହେଉଛି, ଯାହାକୁ ବିରୋଧ କରି ମାନ୍ୟବର ସିଭିଲ କୋର୍ଟରେ ମାମଲା ଥିବାବେଳେ ଏହାର ଅବମାନନା କରାଯାଇ କାମ ଜାରି ରହିଥିବାରୁ ଗ୍ରାମବାସୀଙ୍କ ବିରୋଧ।
ସମସ୍ୟା ଆଜ୍ଞା, ଆମର ଗୋଟେ 7 8 ମିଶିକି ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ଆମର ସେକ୍ସନ୍ ହେଇଥିଲା କୁଁବରପୁର ଗ୍ରାମକୁ। ସେ ମାଧ୍ୟମରେ ଆମେ କିଛି ଜାଣିନାହୁଁ, ତ କିଛି ଭାଇମାନେ କରୁଛନ୍ତି ସେ ଅଙ୍ଗନବାଡ଼ି। ଅଙ୍ଗନବାଡ଼ି କରିବାରେ ଯେତେବେଳେ ତାଙ୍କର ଫାଇନାଲ୍ ଡିସିସନ୍ ଜାଗା ହେଲା, ଆମେ ସେତେବେଳେ ସେ ଜାଗାରେ ଆମେ ବିରୋଧ କଲେ। କାରଣ ଏଟା ହେଉଛି ସୁବର୍ଣ୍ଣରେଖା ନଦୀ, ନଦୀରୁ 20 ମିଟର ପାଖାପାଖି ହେବ ଯେ ଆମର ଅଙ୍ଗନବାଡ଼ିଟା ତିଆରି ହେଉଛି। ତ ସେଥିରେ ତା ମଧ୍ୟରେ ରହୁଛି ରାସ୍ତା, ରାସ୍ତା ଉପରେ ପୁରା ଅଙ୍ଗନବାଡ଼ିଟା ହେଉଛି। ଆମେ ଜେଇ ସାର୍ଙ୍କୁ କହୁଥିଲେ ଯେ ଜେଇ ସାର୍, ଆପଣ ଆଜି ଅଙ୍ଗନବାଡ଼ିଟାକୁ ଏଠି ସେକ୍ସନ୍ କରିଦେଇଗଲେ କାଲି କୌଣସି ପିଲାର ଅସୁବିଧା ହେବ, ସେ ପାଇଁ ସମସ୍ୟା କିଏ ନେବ? ତା ପାଇଁ ଅସୁବିଧାର ଇଏ ହେଲା ମାନେ ଆମର ଦାୟିତ୍ୱ କିଏ ନେବ? ଆପଣମାନେ ଆମକୁ ଆସିକି ଇଏ କରିଦେଉ। ଜେଇ ସାର୍ଙ୍କୁ ବିନି ଅନୁରୋଧ, ଆପଣ ଆସିକି ଆମକୁ ଏ ଜାଗାର କ୍ଲିୟରାନ୍ସ ଦେଖେଇକି ଆପଣ କାମ କରିବେ କି ନ କରିବେ ସେଟା ଆମକୁ ଜଣାନ୍ତୁ।
ସମସ୍ୟା ଏଇ ଅଙ୍ଗନବାଡ଼ି ନେଇକି ଗାଁରେ ବହୁତ ବିଶୃଙ୍ଖଳା ଚାଲିଛି। ତେଣୁ ଆମର କିଛି ପିଲାମାନେ ଏହାକୁ ବନ୍ଦ କଲେ ଯେ ଏଇଟା ବେଆଇନ ହିସାବରେ ହେଉଛି, କାମ ନିମ୍ନ ଶ୍ରେଣୀର ହେଉଛି ଏବଂ ସୁବର୍ଣ୍ଣରେଖା ନଦୀ କଡ଼ରେ ହେଉଛି। ତେଣୁ ଆଉ ଅଲଗା ଜାଗା ବି ଅଛି, ସେଠି ହଉ ବରଂ, କିନ୍ତୁ ଏଇଟା ପ୍ରତିବାଦ କରାହେଇଛି। ୟା ଉପରେ ହାଇକୋର୍ଟ ମଧ୍ୟ ହେଇଛି। କୋର୍ଟ ହେଲା ପରେ ବ୍ଲକରୁ ତହସିଲଦାର, BDO ଆସି ବନ୍ଦ କରାଇଲେ, ତାପରେ ବି ମାନେ ଜବରଦସ୍ତି କାମ କରୁଛନ୍ତି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ମାକିଡିଆ ପଞ୍ଚାୟତ ଅଧୀନସ୍ଥ କୁଅରପୁର ଗାଁରେ ଦୀର୍ଘ ଦିନ ଧରି ଅଙ୍ଗନବାଡ଼ି କେନ୍ଦ୍ରଟିଏ ନଥିବାରୁ 2022-23 ଆର୍ଥିକ ବର୍ଷରେ ଜଳେଶ୍ୱର ବ୍ଲକ ପକ୍ଷରୁ ଉକ୍ତ ଗାଁର 7 ନମ୍ବର ଓ 8 ନମ୍ବର ୱାର୍ଡକୁ ମିଶାଇ ଏକ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଅର୍ଥ ମଞ୍ଜୁର ହୋଇଥିଲା। ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ପାଇଁ ଜେଇଙ୍କ ନାମରେ କାର୍ଯ୍ୟାଦେଶ ରହିଥିବା ବେଳେ ଏକ ଠିକାଦାରଙ୍କ ଦ୍ୱାରା ଉକ୍ତ ଅଙ୍ଗନବାଡ଼ି ଗୃହ ନିର୍ମାଣ ଜାରି ରହିଛି। ଅର୍ଥ ହରିଲୁଟ୍ କରିବା ଆଶାରେ ନିମ୍ନମାନର କାମ ହେବା ସହିତ ଉକ୍ତ ଠିକାଦାର ଓ ସ୍ଥାନୀୟ କିଛି ରାଜନେତାଙ୍କ ହୀନମନା ଯୋଗୁଁ ପିଲାଙ୍କ ଜୀବନକୁ ବାଜି ଲଗାଇ ଗାଁର ମୁଖ୍ୟ ରାସ୍ତା ଉପରେ ଏହି ଗୃହ ନିର୍ମାଣ ଚାଲିଛି। ଲୋକଙ୍କର ଯିବା ଆସିବାରେ ବାଧକ ସାଜିବା ସହିତ ଅଙ୍ଗନବାଡ଼ି କେନ୍ଦ୍ରକୁ ପାଠ ପଢ଼ିବାକୁ ଆସୁଥିବା ପିଲାମାନଙ୍କ ଜୀବନ ପ୍ରତି ବିପଦ ରହିଛି। ବିଶେଷ କରି ସୁବର୍ଣ୍ଣରେଖା ନଦୀଠାରୁ ମାତ୍ର 20ରୁ 30 ମିଟର ଦୂରରେ ଏହା ନିର୍ମାଣ ଚାଲିଛି। ପିଲାମାନଙ୍କ ଜୀବନ ପ୍ରତି ବିପଦ ଥିବା ଲକ୍ଷ୍ୟ କରି ଉକ୍ତ ନିର୍ମାଣକୁ ବିରୋଧ କରି ଗ୍ରାମବାସୀ ମାନ୍ୟବର କୋର୍ଟର ଆଶ୍ରୟ ନେଇଛନ୍ତି।
ଆମର 7 ଆଉ 8 ୱାର୍ଡ଼ ଅଙ୍ଗନବାଡ଼ି ଘର ଗୋଟେ ହେବାର ଥିଲା। ତାକୁ ସେମାନେ ଜବରଦସ୍ତି ଏଠି ମୁଖ୍ୟ ଏ ଗ୍ରାମ ରାସ୍ତା, ଏଇଟା ଗ୍ରାମ ରାସ୍ତା, ଏ ଗ୍ରାମ ରାସ୍ତା ଉପରେ ଜବରଦସ୍ତି କରୁଛନ୍ତି। ଇଏ ବିଷୟରେ ମୁଁ ବିଡ଼ିଓଙ୍କୁ ଜଣେଇଲି ଏବଂ ଉପାଧ୍ୟାୟ ଯେଉଁ ଦେଇଥିଲେ ତାଙ୍କୁ ମଧ୍ୟ ଜଣାଗଲା। ସେ କହିଲେ କାମ ବନ୍ଦ ରହିବ, କାମ କରାଯିବ ନାହିଁ। କିନ୍ତୁ କାମ ବି ବନ୍ଦ ରହିଲା। ତାପରେ ଏବେ ପୁଣି କାମ କରୁଛନ୍ତି। ଏ ବିଷୟରେ ତହସିଲଦାରଙ୍କୁ ଜଣେଇଲି। ତହସିଲଦାର ଆସିକି ଡିମାର୍କେସନ୍ କଲେ ଯେ ହଁ, ଏଇଟା ଗ୍ରାମ ରାସ୍ତା ଉପରେ ହେଉଛି। ତେଣୁ ମୁଁ ବିଡ଼ିଓଙ୍କୁ ଜଣେଇ ଦେଇଛି, ବିଡ଼ିଓ ଯାହା ଷ୍ଟେପ୍ ନେବେ। କିନ୍ତୁ ବିଡ଼ିଓ କିଛି ଆଉ ଷ୍ଟେପ୍ ନେଉନାହାନ୍ତି। ସେଦିନ ବିଡ଼ିଓକୁ ଯାଇକି ଗତ ଗୁରୁବାର ଦିନ ମୁଁ କହିଲି, ବିଡ଼ିଓ କହିଲେ ମୁଁ ଜେଇକୁ ପଠାଉଛି, ଜେଇ ଯାଇକି ମନା କରିବେ କାମ କରିବା ପାଇଁ ନ କରିବା ପାଇଁ, ଯେହେତୁ ତା ଉପରେ କେସ୍ ଚାଲିଛି, କେସ୍ର ଯାହା ଫାଇନାଲ୍ ହେଲା ପରେ ହେବ। କିନ୍ତୁ ସେ ଜେଇ ଆସି ମନା କଲା ପରେ ମଧ୍ୟ କାମ ଚାଲିଛି।
ମାନ୍ୟବର କୋର୍ଟରେ ମାମଲା ଥିବା ସତ୍ତ୍ୱେ ବି ଏହାର ଅବମାନନା କରି ଜେଇ କାମ ଜାରି ରଖିଛନ୍ତି। ଉକ୍ତ କାମକୁ ଗ୍ରାମବାସୀମାନେ ବିରୋଧ କରିବା ସହିତ ଉପଯୁକ୍ତ ପଦକ୍ଷେପ ନେବାକୁ ନିବେଦନ କରିଛନ୍ତି। ନୂତନ ଭାବରେ ଆସିଥିବା ବିଭାଗୀୟ ଜେଇ ଓ ବ୍ଲକ କାର୍ଯ୍ୟନିର୍ବାହୀ ଅଧିକାରୀ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶକୁ ମାନି ପରିଦର୍ଶନରେ ଯାଇ କାମ ବନ୍ଦ କରିଥିବା ବେଳେ ଏ ବିଷୟରେ ବିଡିଓ ଜାଣିଛନ୍ତି ବୋଲି କହିଥିବା ବେଳେ କ୍ୟାମେରା ସମ୍ମୁଖରେ କିଛି ବି ମୁହଁ ଖୋଲି ନାହାନ୍ତି। ଏଥିସହିତ ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ତଦନ୍ତ ହେବ ବୋଲି କହିଛନ୍ତି।
ଅଙ୍ଗନବାଡ଼ି ସେଣ୍ଟର ଆକ୍ଚୁଆଲି ସରକାରୀ ଜାଗାରେ ତ ଅଙ୍ଗନବାଡ଼ି ସେଣ୍ଟର ହେବ ନା କେଉଁଠି ହେବ? ସରକାରୀ ଜାଗାରେ ହେବ।
ରାସ୍ତା କି ସମୟ ଯଦି ରାସ୍ତାକୁ ଅବଷ୍ଟ୍ରକ୍ଟ କରିବେ, ସେଇଟାକୁ ଆମେ ଆଲାଉ କରିବୁନି।
ସାର୍, ରାସ୍ତା କି ସମୟ ଅଛି, ପୁଣି ସାର୍ ହାଇକୋର୍ଟରେ ଦ୍ୱାରସ୍ଥ ହେଇଛନ୍ତି।
ନାଇଁ, ଆମର ଶୁଣନ୍ତୁ, ଆମେ ଦେଖୁଛୁ ରାସ୍ତାକୁ ସେମିତି ପବ୍ଲିକ ଯେଉଁ ରାସ୍ତାରେ ଯିବା ଆସିବା କରିବେ, ସେଇଟା ଅବଷ୍ଟ୍ରକ୍ସନ୍ କେମିତି ହେବନି କେବେ। ତେଣୁ ଆମେ ଅଙ୍ଗନବାଡ଼ି ସେଣ୍ଟର ସରକାରୀ ଜାଗାରେ ହେବ, ତେଣୁ ଆମେ କେମିତି ଅବଷ୍ଟ୍ରକ୍ସନ୍ କାହାର ହେଇପାରିବନି, କୌଣସି ଲୋକ ଅସୁବିଧାରେ ପଡ଼ିବେନି, ସେଇଟାକୁ ଆମେ ଦୃଷ୍ଟି ଦେବୁ।
ଦେଖନ୍ତୁ, ସପ୍ତାହ ପୂର୍ବରୁ ମୋତେ ବି ଅଫିସିଆଲି ମ୍ୟାଡ଼ାମ୍ ଫୋନ୍ କରିଥିଲେ, ଆମ BDO madam. ସେ କହିଥିଲେ, ଯେହେତୁ ମୁଁ ସେଇ ଜାଗାରେ ନୂଆ ଯାଇଛି, ପ୍ରଥମ ଥର ପାଇଁ ସେଦିନ ଗଲି ଆଉ ସେଦିନ ଦେଖିଲି 3-4 ଜଣ ଲୋକ କାମ କରୁଥିଲେ, ପ୍ଲାଷ୍ଟର କାମ କରୁଥିଲେ। ଯେହେତୁ ସେଇ କାମଟି କୋର୍ଟ କେସ୍ ଅଛି ବୋଲି BDO madam ମୋତେ କହିଥିଲେ ଯେ ଯଦି କାମ ହେଉଥିବ ସେମାନଙ୍କୁ ଇମିଡ଼ିଏଟ୍ କୁହ ବନ୍ଦ କରିବା ପାଇଁ। ତ କଣ୍ଟ୍ରାକ୍ଟରକୁ ବି ଡାକିକି ଆମେ କହିଲୁ ଇମିଡ଼ିଏଟ୍ କାମ ବନ୍ଦ କରନ୍ତୁ, ଯେହେତୁ ଏଇଟା କୋର୍ଟ କେସ୍ ହେଇଯାଇଛି, ସେଥିପାଇଁ ଆପଣ କାମ ବନ୍ଦ କରନ୍ତୁ। ଏବଂ ବନ୍ଦ ମଧ୍ୟ କଲେ ସେମାନେ।
ଆମେ କାମ ମନା କରିଦେଇଛୁ କରିବାକୁ।
କିନ୍ତୁ ସାର୍, ଆଜି ସକାଳେ ଦେଖିଛୁ ଆମେ 6 ଜଣ ଲୋକ କାମ କରୁଛନ୍ତି।
କିଜାଣି, ଆମ କତିରେ ତ ଖବର କିଛି ଆସିନି ସେ କାମ। ଆମେ ତ ମ୍ୟାଡ଼ାମ୍ ତାଙ୍କର ଯାହା ଆକ୍ସନ୍ ନେବେ ଆଉ।
କ'ଣ ଆକ୍ସନ୍ ନେବେ ସାର୍?
ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ ମାନ୍ୟବର କୋର୍ଟଙ୍କ ଆଦେଶକୁ ମାନୁଛି ନା ପିଲାମାନଙ୍କ ଜୀବନ ସହ ଖେଳ ଖେଳୁଛି। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।